ଓଡ଼ିଶା ଆଜି ମଦ କଳା ଟଙ୍କା ପାଇଁ ବଦନାମ ହେଇଛି ଏବଂ ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ଯେଉଁଭଳିଆ 300 କୋଟିରୁ ଉର୍ଦ୍ଧ୍ୱ ଜଣେ ମଦ ବ୍ୟବସାୟ ଘରୁ ଟଙ୍କା ବାହାରିଛି, ଏଇଟା ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଲୋକଙ୍କୁ ଦୁଃଖିତ କରିଛି। ଏବଂ ଓଡ଼ିଶା ସରକାର ଏଥିରୁ ଜଣାପଡ଼ୁଛି, ନବୀନ ସରକାର ଜଣାପଡ଼ୁଛନ୍ତି ଯେ ମଦ ବ୍ୟବସାୟୀକୁ ପ୍ରୋଟେକ୍ସନ୍ ଦେଉଛନ୍ତି ଏବଂ ଏଠି ଟଙ୍କା ଗଚ୍ଛିତ କରି ରଖିଥିଲେ, ଯେଉଁଥିରେ କି ସେ ଆଗାମୀ ନିର୍ବାଚନ ପାର କରିବା ପାଇଁ ଗୋଟେ ସୁଚିନ୍ତିତ ଉପାୟ ଥିଲା। ବିଶେଷ କରି ଯଦି ବଲାଙ୍ଗୀର ଜିଲ୍ଲା କଥା କହିବି, ଆପଣ ବଲାଙ୍ଗୀର ଜିଲ୍ଲାରେ ଦେଖିବେ ଯେ 2022-23ରେ ବଲାଙ୍ଗୀର ଜିଲ୍ଲାରେ ମଦରୁ ରାଜସ୍ୱ କଲେକ୍ସନ୍ ହେଇଛି 64 କ୍ରୋଡ଼ ଏବଂ 23-24 ପାଇଁ ସେମାନେ ଟାର୍ଗେଟ୍ ଦେଇଛନ୍ତି 67 କ୍ରୋଡ଼। ତ ଏଇ ଯେଉଁ ମଦର ପ୍ରୋତ୍ସାହନ ଏବଂ ପ୍ରସାରଣ ଯେଉଁ ଭଳିଆ କରାଯାଉଛି, ନିଶ୍ଚିତ ଭାବରେ ଏହା ଓଡ଼ିଶାର ଯେଉଁ ରେଭିନ୍ୟୁ କଲେକ୍ସନ୍ କଥା କୁହାଯାଉଛି ଏବଂ ବିକାଶ କଥା କୁହାଯାଉଛି, ଏଇଟା ଶୁଭଙ୍କର ନୁହେଁ। ଯଦି ଆପଣ ଦେଖିବେ ଯେ National Family Survey Report NFSA 5, ଏଥିରୁ ଜଣାପଡ଼ୁଛି ଯେ ନ୍ୟାସନାଲ୍ ଏଭାରେଜ ମଦୁଆଙ୍କ ସଂଖ୍ୟା 18.8% ଥିଲାବେଳେ ଓଡ଼ିଶାରେ ତାହା 10% ବଢ଼ି 28.8% ଅଛି। ଏଇଟା ମେଲ୍ ମାନଙ୍କ ଭିତରେ। ଆଉ ଯଦି ଫିମେଲ୍ ମାନଙ୍କର କଥା କହିବେ, ନ୍ୟାସନାଲ୍ ଏଭାରେଜ 1.3% ଥିଲାବେଳେ ଓଡ଼ିଶାରେ ତାହା ଫିମେଲ୍ ମାନେ ମଦ ଯେଉଁ ପିଉଛନ୍ତି ତାଙ୍କର 4.3%। ତ ନିଶ୍ଚିତ ଭାବରେ ଓଡ଼ିଶା ସରକାର ମଦକୁ ଯେଉଁ ପ୍ରକାର ପ୍ରୋତ୍ସାହନ ଦେଉଛି, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ମଦ ଯୋଗୁଁ ଆଜି ଗାଁ ଗାଁରେ କ୍ରାଇମ୍, ଗାଁ ଗାଁରେ ଗଣ୍ଡଗୋଳ ଏବଂ ବିଶେଷ କରି ଦେଖାଯାଉଛି NFSS 5 report ଅନୁସାରେ ଯେ ରୁରାଲ ଏରିଆରେ ବେଶୀ ଲୋକ ମଦ ପିଉଛନ୍ତି। ତ ମୁଁ ଏ ପ୍ରକାର ଅବକାରୀ ନୀତି ଓଡ଼ିଶା ସରକାରକୁ ନିନ୍ଦା କରୁଛି ଏବଂ ଓଡ଼ିଶା ସରକାର ଯେଉଁ ମଦୁଆଙ୍କର ଟଙ୍କା ଏବଂ ମଦ କମ୍ପାନୀ ସହିତ ଯେଉଁ ଲିଙ୍କ ଏବଂ ପ୍ରୋଟେକ୍ସନ୍ ଦେଉଛନ୍ତି, ତାକୁ ମଧ୍ୟ ମୁଁ ବିରୋଧ କରୁଛି।